ସଂଗ୍ରାମରେ ଫସି ଯାଇଛନ୍ତି ଚାଷୀ। ମୋହନ ସରକାର ତୁଟାଇ ପାରୁନାହାନ୍ତି ସାରର ସମସ୍ୟା। ଚାଷୀଙ୍କୁ ଯୋଗାଇ ଦେଇ ପାରୁନାହାନ୍ତି ସାର। କିଏ ଖାଉଛି ବିଲରେ ବୁଣା ହେବା ସାର? ଚାଷୀର ସାରକୁ କିଏ ଖେପୁଛି? କାହିଁକି ସରୁନି ସାର ସଂଘର୍ଷ? ସବୁଠି ଚାଷୀଙ୍କର ଲମ୍ବୁଛି ଲମ୍ବା ଲାଇନ୍। ହଁ ଦର୍ଶକ ବନ୍ଧୁ, ପୂର୍ବ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସବୁଠି ଏବେ ସାରର ସଙ୍କଟ ଦେଖିବାକୁ ମିଳିଛି। କଳାବଜାରୀ ଉପରେ ରୋକ ଲଗାଇବା ସହିତ ବେଆଇନ ମହଜୁଦକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ରାଜ୍ୟବ୍ୟାପୀ ଯାହାକି ଧରପଗଡ଼ ଚାଲିଥିଲେ ବି ସାର ସଙ୍କଟ ଶେଷ ହେଉନାହିଁ। ଏବେ ବି ବିଭିନ୍ନ ସ୍ଥାନରେ ସାରର ବସ୍ତା ବର୍ତ୍ତମାନ ରାତି ଅଧରୁ ଲମ୍ବା ଧାଡ଼ି କରି ଛିଡ଼ା ହେବା ପାଇଁ ପଡ଼ୁଛି ଚାଷୀଙ୍କୁ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ଅସନ୍ତୋଷ ବଖାଣିଛନ୍ତି। ଏହା ଭିତରେ କିଛି ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଚାଷୀମାନଙ୍କୁ ହରକତ କରାଉଛନ୍ତି ବର୍ତ୍ତମାନର ସରକାର। ଦର୍ଶକ ବନ୍ଧୁ, ଚାଷୀ ଯଦି ଲମ୍ବା ଲାଇନରେ ଛିଡ଼ା ହେବ, ତେବେ ଏ ଦେଶ ଚାଲିବ କିପରି? Bureau report, News X Plus.